ଚାଲିଛେ ସୌନ୍ଦର୍ଯ୍ୟୀକରଣର କାମ ସମ୍ବଲପୁର ମହାନଗର ନିଗମ ଦ୍ୱାରା। ସମ୍ବଲପୁର ରିଙ୍ଗ ରୋଡ଼ର ମହାତ୍ମା ଗାନ୍ଧୀ ମାର୍ଗ ଛକନୁ ମାରୱାଡି ପଡା ଘାଟ ଯାଏ ବାଉଣ୍ଡ୍ରି ବନିଛେ, ଫୁଟପାଥ ବନିଛେ, ତାର ସାଙ୍ଗେ ସାଙ୍ଗେ ମଝିନେ ଗଛ ମାନେ ଲାଗିଛେ। କେନ୍ତା ସୁନ୍ଦର ଦିଶୁଛେ ଏଇ ଜାଗା ଆର୍ କାଣା କହୁଛନ୍ ସମ୍ବଲପୁରବାସୀ ଇ ବାବଦେ ଦେଖୁନ୍ ଭିଡିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ଆମେ ପ୍ରୀତି ସୁନା, ଆପଣ ଦେଖୁଛନ୍ ମୋ ଟୁକେଲ ପାୱାର ପହରା।
ଦେଖୁନ୍, ମହାନଦୀ ଆମର ଜୀବନ ରେଖା ଏ, ଆଉ ଏତାର ଯେନ୍ ସୌନ୍ଦର୍ଯ୍ୟକରଣ କରାଯାଉଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏ। ଆଉ ରିଙ୍ଗ ରୋଡ଼୍ ସମ୍ବଲପୁର ଗୋଟେ ପହଚାନ ଏ। ଯେନ୍ମାନେ ସମ୍ବଲପୁରକେ ଆଏସନ୍, ବାହାରୁ ଆଏସନ୍, ସେମାନେ ବିଶେଷ କରିକି ରିଙ୍ଗ ରୋଡ଼୍ ବାଟୁ ହିଁ ଆଏସନ୍। ଆଉ ହେଟା ଯଦି ସୌନ୍ଦର୍ଯ୍ୟକରଣ ହେଲା ବୋଲେ ଆମର କାଣା ସମ୍ବଲପୁର ସୌନ୍ଦର୍ଯ୍ୟକରଣ ସହିତ ସମାନ ଏ। ଭଲ୍ ପଦକ୍ଷେପ ନିଆ ହେଇଛେ, ବାଉଣ୍ଡ୍ରି ଦିଆଯାଉଛେ, ଫୁଟପାଥ ବନାଯାଉଛେ, ଗଛ ଲଗାଯାଉଛେ, ଲାଇଟ୍ ଲଗାଯାଉଛେ। କୋଟି କୋଟି ଟଙ୍କା ହେଥିଲାଗି ଖର୍ଚ୍ଚା ବି ହଉଛେ। କିନ୍ତୁ ଗୋଟେ ଜିନିଷ ଖର୍ଚ୍ଚା ହଉଛେ, ସୌନ୍ଦର୍ଯ୍ୟକରଣ ହଉଛେ, ଭଲ୍ ଏ, କିନ୍ତୁ ଇତାର ଉପଯୁକ୍ତ ରକ୍ଷଣାବେକ୍ଷଣ ବି ବହୁତ ଜରୁରୀ ଏ। ଏନ୍ତା ହେଇଛେ, ଆଗରୁ ଏନ୍ତା କାମ ହେଇଥିଲା, ଭାଙ୍ଗି ପଡ଼ିଥିଲା, କିଏ ଧ୍ୟାନ ନାଇଁ ଦେବା। ତ ଖର୍ଚ୍ଚା ସହିତ ସୌନ୍ଦର୍ଯ୍ୟକରଣ ସହିତ ଯଦି ତାର ଆମେ ଉପଯୁକ୍ତ ରକ୍ଷଣାବେକ୍ଷଣ କର୍ମା ବୋଲେ ଏଇଟା ବହୁତ ଦିନ ତକ୍ ଗୋଟେ ରହିବା, ସୁନ୍ଦର ହେଇକି ରହିବା। ଆଉ ସମ୍ବଲପୁରର ଯେନ୍ ଗୋଟେ ଅଛି ପରିଚୟ, ତାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିବା।
ରିଙ୍ଗ ରୋଡ଼ ଯେଉଁ ତିଆରି ହେଲାନ, ବାରମ୍ବାର ସେ ନିର୍ମାଣ ଚାଲିଛେ, ପୁନର୍ନିର୍ମାଣ ସବୁବେଳେ ଆରମ୍ଭ ହେଲାନ ଆଜି ତକ୍ କେତେ ଥର କହି ନାଇପାରେ। ଆଉ ସୌନ୍ଦର୍ଯ୍ୟକରଣ ବି ଏନ୍ତା ସୌନ୍ଦର୍ଯ୍ୟ ଘାଏ କରୁଛନ୍, ଫେର୍ ବର୍ଷ ଗଲେ ଆଉ ଘାଏ ସୌନ୍ଦର୍ଯ୍ୟକରଣ କରୁଛନ୍, ଗାଏ ପିଢ଼ା ବନେଇଛନ୍, ଫେର୍ ପିଢ଼ା ଭାଙ୍ଗି ଦଉଛନ୍। ତା ସବୁବେଳେ ଚାଲିଛେ ବନାବାରଟା। ନାଇଁ, ବହୁତ ବଢ଼ିଆ ହେବାରଟା, ବହୁତ ବଢ଼ିଆ ଯେନ୍ କରୁଛନ୍, ଭଲ୍ ବଢ଼ିଆ। କିନ୍ତୁ ଏଇ ସୌନ୍ଦର୍ଯ୍ୟକରଣ କଲା ବର୍ଷ ବାଦ ବଦଳେଇ ଦଉଛନ୍ ତାଙ୍କର ପ୍ଲାନ୍ଟା, ଆଉ ତାପରେ ଭାଙ୍ଗି ଦଉଛନ୍। ଏଇଟା ଠିକ୍ କଥା ନୁହେଁ। ବେକାର ମାନେ ଆମର ପଇସା ବର୍ବାଦ କରୁଛନ୍। ଏଟା ରକ୍ଷଣାବେକ୍ଷଣ କରବାର୍ ଲାଗି କିନ୍ତୁ ପାର୍ଟିକୁଲାର ଷ୍ଟାଫ୍ ନାଇଁନ। ଇମାନେ ଗୋଟେ ମାଲିକ 3 ମାସ ଲଗେଇଦେଲେ ପାଣି ଦେବାର୍ ଲାଗି, 3 ମାସ ବାଦ ମାଲିକ ବନ୍ଦ, ଗଛ ମରିଯାଉଛି। କେନ୍ସି କାମ ରକ୍ଷଣାବେକ୍ଷଣ ପାର୍ମାନେଣ୍ଟ ଡିପାର୍ଟମେଣ୍ଟ ନାଇଁ ଜବ ତକ୍ ନାଇଁ କରବେ, ତବ ତକ୍ ଏଟା କାମ ଭଲ ନାଇଁ ହୁଏ। ପୁରା ପାର୍ମାନେଣ୍ଟ ଡିପାର୍ଟମେଣ୍ଟ, ପାର୍ମାନେଣ୍ଟ ଲୋକ ରହିବେ ତ ପୁରା ରକ୍ଷଣ କରବାର୍ ଲାଗି ବେଲେ ଏଇଟା ଠିକ୍ ରହବା।
ଦେଖୁନ୍, ଏଥିର୍ଲାଗି ତ ମୁଇଁ ଧନ୍ୟବାଦ ଦେମି ଟିମ୍ ପ୍ଲାଣ୍ଟ ଆମ୍ବୁଲାନ୍ସକେ, ଯେନ୍ମାନେ କି ଆରମ୍ଭ କଲେ ସୌନ୍ଦର୍ଯ୍ୟ କରବାର୍ ଲାଗି। କିନ୍ତୁ ତାଙ୍କର ସେତେ ଅର୍ଥ ବ୍ୟବସ୍ଥା ନାଇଁନ। ସେମାନେ ନିଜର ପ୍ରୟାସରେ ଯେତ୍କି ଯେନ୍ତା କଲବା ଗଛ ଜଗାବାର ଆରମ୍ଭ କଲେ, କିନ୍ତୁ ବହୁତ ଗଛ ଆଜି ବି ବଞ୍ଚିଛେ। ଏବଂ ଇହାନି ଯେନ୍ଟା ଆରମ୍ଭ କରୁଛେ ପୌର ପ୍ରଶାସନ, ଯେନ୍ଟା କରବାର୍ ଲାଗି ଲୁହା ବାଡ଼ ଦେଇକିରି ଗଛମାନେ ଜଗଉଛେ, ଇତାର ବହୁତ ସୁନ୍ଦର ସୌଭାଗ୍ୟ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଆଗାମୀ ଦିନରେ ଏଇଟା ହେଲେ ଆଉ ସୁନ୍ଦର ଦିଶବା।
ତ ଆପଣ ଦେଖିଲେ ଯେ କେନ୍ତା ସୁନ୍ଦର ହିସାବରେ ବନା ହେଇଛେ ଫୁଟପାଥ, ବାଉଣ୍ଡ୍ରି ଆର୍ ମଝି ମଝିନେ ଗଛ ଲଗା ହଉଛେ। ମହାନଗର ନିଗମ ଦ୍ୱାରା ଏଠାନେ ପାନି ବି ଦିଆଯାଉଛେ ଗଛ ମାନକେ। ହେଲେ ଦେଖବାର ଆଗକେ ଇଟା ଅଛେ ଯେ ଏଇ ସୁନ୍ଦର ଜାଗାକେ କେନ୍ତା କରି ମେଣ୍ଟେନ୍ କରି ରଖାଯାଉଛେ। କାଏଁ ଯେ ବେଲେ ମହାନଗର ନିଗମ ବହୁତ କିଛି ବନଉଛେ ସମ୍ବଲପୁରରେ, ହେଲେ ସେସବୁ ଗୁଡ଼ାକେ ମେଣ୍ଟେନ୍ କରି ନାଇଁ ରଖବାର କାରଣରୁ ଅସନା ଦିଶୁଛେ ସମ୍ବଲପୁର। ଜୁହାର।